ଦର୍ଶକ ବନ୍ଧୁ, ପୁଣି ଥରେ ଓଲିଉଡରେ ବର୍ଷା ଅନୁଭବଙ୍କୁ ନେଇ ଆସିଲା ବଡ଼ ଖବର। ଅନୁଭବ ମହାନ୍ତି ବର୍ଷାଙ୍କୁ ପୁରା ଖୁଲମ ଖୁଲା ଚ୍ୟାଲେଞ୍ଜ କରିଛନ୍ତି। ତେବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କାହିଁକି ବର୍ଷାଙ୍କୁ ଚ୍ୟାଲେଞ୍ଜ କଲେ ଅନୁଭବ? ଏମିତି କି ଭୁଲ କରିଦେଲେ ବର୍ଷା, ଯେଉଁଥିପାଇଁ ଅନୁଭବ ରାଗରେ ଚ୍ୟାଲେଞ୍ଜ କଲେ ବର୍ଷାଙ୍କୁ? ଦର୍ଶକ ବନ୍ଧୁ, ଟିକେ ଭଲସେ ଦେଖନ୍ତୁ ଏ ଫଟୋକୁ। ଅନୁଭବ ମହାନ୍ତି ନିଜେ ବର୍ଷାଙ୍କ ପାଇଁ ଏମିତି କିଛି ଲେଖି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ହାରି ଯାଇଥିବା କାହାଣୀରେ କିଛି ଦମ୍ ନାହିଁ। ସେ ମନଗଢ଼ା କାହାଣୀକୁ ଦେଖିବାର ଆମର କୌଣସି ଆବଶ୍ୟକ ନାହିଁ। ସତ କ'ଣ ସାରା ଓଡ଼ିଶା ଜାଣିଛି। ସତ୍ୟ ଆଉ ନ୍ୟାୟର ଜୟ ସରିଛି। ଏଭଳି କିଛି ଲେଖି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଅନୁଭବ। ଏହି କଥା ଶୁଣି ବର୍ଷା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ପୁରା ଘଟଣାଟି ହେଉଛି, ଏଇ କିଛି ଦିନ ହେବ ବର୍ଷାଙ୍କର ଗୋଟେ ନୂଆ ଫିଲ୍ମ ହଲରେ ରିଲିଜ୍ ସରିଛି, ଯାହାର ନାଁ ହେଉଛି ୱାଇଫ୍। ଏହି ୱାଇଫ୍ ଫିଲ୍ମରେ ଯେଉଁ ଷ୍ଟୋରି ରହିଛି, ତାହା କୁଆଡ଼େ ଅନୁଭବ ବର୍ଷାଙ୍କର ରିଏଲ୍ ଷ୍ଟୋରି ବୋଲି ବର୍ଷା ନିଜେ ସୋସିଆଲ ମିଡ଼ିଆରେ କହୁଥିଲେ। ଦେଖିବାକୁ ମିଳିଛି, ଅନେକ ଥର ସୋସିଆଲ ମିଡ଼ିଆରେ ବର୍ଷା କହି ଆସୁଛନ୍ତି, ୱାଇଫ୍ ଫିଲ୍ମରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଭଲ ପାଇବା ହୁଏ, ତାପରେ ଅନ୍ୟ ଗୋଟେ ସାମ୍ବାଦିକ ଝିଅ ପାଇଁ ବର୍ଷାଙ୍କୁ କେମିତି ତାଙ୍କ ସ୍ୱାମୀ ଘୃଣା କରନ୍ତି ଏବଂ ଛାଡ଼ପତ୍ର ଦିଅନ୍ତି। ଏହି ବିଷୟରେ ଅନେକ ଥର ଦର୍ଶକଙ୍କ ଆଗରେ କହିଛନ୍ତି ବର୍ଷା। ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଏହା ତାଙ୍କ ଜୀବନର ସତ ଘଟଣା। ଏହି ଷ୍ଟୋରିକୁ ନେଇ ସେ ଫିଲ୍ମ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନୁଭବ ବର୍ଷାଙ୍କ ଭିତରେ ଡିଭୋର୍ସ ହୋଇସାରିଛି। ହେଲେ ଅନୁଭବ ବର୍ଷାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଆଉ ବାହାନା କର ନା ବର୍ଷା, ତମ ଫିଲ୍ମ ଷ୍ଟୋରିରେ ତମ ମନଗଢ଼ା କାହାଣୀ ଲେଖି ତା ଭିତରକୁ ମୋତେ ପୁରାଅନା। ଦୁନିଆ ଜାଣିଛି କିଏ ସତ କହୁଛି। ହାଇକୋର୍ଟରେ ସତ୍ୟ ଆଉ ନ୍ୟାୟର ଜୟ ହୋଇଛି। ମିଛ ପ୍ରଚାର କରି ସାରା ଦୁନିଆ ଆଗରେ ଭଲ ହେବା ପାଇଁ ଚେଷ୍ଟା କରନା। ଦର୍ଶକ ବନ୍ଧୁ, ସେ ଏଥିରେ ଲେଖିଛନ୍ତି, ବର୍ଷା, ଆଉ କେତେ ଦିନ ଏ ସତ ମିଛ ଚାଲିବ? ଯଦି ତମର ଦମ ଅଛି, ତାହେଲେ ଏଥର ମୋତେ ସାମ୍ନା କର। ଆଉ ମୋ ବିଷୟରେ ଯାହା ସତ ମିଛ ଲୋକଙ୍କୁ କହୁଛ, ତାହା ମୋ ସାମ୍ନାରେ କହିକି ଦେଖ। ବର୍ଷା, ତମେ ଗୋଟେ ନ୍ୟୁଜ୍ ଷ୍ଟୁଡ଼ିଓ ଚଏସ୍ କର, ଆମେ ସେଇଠି ସାମ୍ନାସାମ୍ନି ବସିବା। ଆଉ କିଏ ସତ କହୁଛି, କିଏ ମିଛ କହୁଛି, ସବୁ ଜଣାପଡ଼ିବ। ହେଲେ ମୋ ନାଁରେ ମିଛ ପ୍ରଚାର ବନ୍ଦ କର।